ଡାଇରେକ୍ଟ ଆଉ ଗୋଟେ ଚ୍ୟାନେଲ୍, ଆଉ ଗୋଟେ ପୁରା ଏବେ ଇଣ୍ଟ୍ରୋ ଟୋଟାଲ୍ ଓଡ଼ିଆରେ। ତାପରେ ଏବେ ଓଡ଼ିଆ ଚାଲିଛି, ବନ୍ଦ ହେଉନି। କଥା କ'ଣ କିଛି ଭାଇମାନେ ବୁଝନି, କାରଣ ବୁଝିଲେ ପୁରା ବୈଜ୍ଞାନିକ ହେଇଯିବା ଆମେ। କାରଣ ସେମିତିରେ ବି ସମସ୍ତଙ୍କ ଲାଇଫ୍ରେ ବହୁତ ଟେନସନ୍, ଆଉ ଏଠି ଟେନସନ୍ ଫେନସନ୍ କିଛି ଚାନ୍ସ ନାହିଁ, ଟୋଟାଲ୍ ରୋଳା। ତ ଏଇ ଚ୍ୟାନେଲ୍ଟା ବନେଇବାର ରିଜନ୍ ଏଇଆ ଥିଲା କି ମୋର ୟା ପୂର୍ବରୁ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ମୋର ଫାଷ୍ଟ ଚ୍ୟାନେଲ୍, ଆଉ ତା ନାଁ ହେଲା ଲିଭ୍ ଟୁ ରାଇଡ୍। ଲିଙ୍କ୍ ଦେଇଦେବି, ତାଙ୍କି ତଳେ ଦେଖିଦେବେ। ଆଉ ଟ୍ରାଏ ଚାଲିଛି କେମିତି ଅଧିକରୁ ଅଧିକ ସବସ୍କ୍ରାଇବର ତା ଦେହରେ ହେବେ, ଆଉ ଭଲ ଭଲ କଣ୍ଟେଣ୍ଟ ବି ମୁଁ ତା ଦେହରେ ପକାଇବି। ତ ତା ଦେହରେ ଯେତେବେଳେ ମୁଁ ନ୍ୟୁ ଇୟର୍ରେ ପ୍ରଥମ ଭିଡ଼ିଓ ପକାଇଲି, ରାଇଡ୍ ଟୁ ଇକୋ ରିଟ୍ରିଟ୍ ଭିଡ଼ିଓ ଅଛି, ଦେଖିଦେବେ। ତ ସେଥିରେ ମୁଁ କହିଥିଲି କି ମୋର ପ୍ରତି ଭିଡ଼ିଓ ଯେଉଁ ବି ନ୍ୟୁ ଇୟର୍ ପରେ ବି ଆସିବ, ତ ସେଥିରେ ମୁଁ ଟିକେ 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 ଓଡ଼ିଆ ଛୁଙ୍କ ଦେବି। ଆଉ ସେ ଛୁଙ୍କ ଗୁରା ବି ଭାଇମାନଙ୍କୁ ମୋର ବହୁତ ପସନ୍ଦ ଆସିଲା। ତ ମୁଁ ଭାବିଲି ଏଇ ଯେଉଁ ଛୁଙ୍କ ଫୁଙ୍କରେ ଟୋଟାଲ୍ କିଛି ନାହିଁ, ଯଦି କରେ ହିନ୍ଦୀ, ନହେଲେ ନାହିଁ ଭାଇ ଟୋଟାଲ୍ ଓଡ଼ିଆ, ଆର୍ ୟା ପାର୍, ଟୋଟାଲ ମଝିରେ ରହିକି ହଲଚଲ ହେବା ଦରକାର ନାହିଁ ଆମର। ତଡ଼କା ଫଡ଼କା ଯାହାଟା ବଘାରି ଦିଅ, ଆଉ ଟୋଟାଲ୍ ଛୁଙ୍କ ରହିବନି। ଆଜି ତାହେଲେ ଚାଲ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଓଡ଼ିଆରେ। ପ୍ରଥମ ଓଡ଼ିଆ ଭିଡ଼ିଓ ମୋ ଚ୍ୟାନେଲରେ ଆଜି ଯିବ। ତ ଆଜି ହେଲା ହୋଲି, ତ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ପୁରା ଓଡ଼ିଆ, କିଛି ଇଂଲିଶ ଫିଂଲିଶ ପସନ୍ଦ, ଟୋଟାଲ୍ ହିନ୍ଦୀ ଫିନ୍ଦି ନାହିଁ। ତ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇ ଆଜି ବିଶ୍ୱାସ କରିବନି, ହୋଲି ମୋର ରେଗୁଲାର ଖେଳ, ମାନେ ହୋଲି ମୋର ବନ୍ଦ ନାହିଁ, ସେ ଯାହା ହେଉଛି ହେଇଯାଉ। କିନ୍ତୁ ଏ ବର୍ଷ ଯେଉଁ କରୋନା ଫରୋନା ଭୟରେ ଭାଇ ଦେଖୁଛ ନା ନାଇଁ, ମୁଁ ପୁରା କାର୍ ନେଇକି ଆସିଛି, କାରଣ କିଏ ରଙ୍ଗ ଫଙ୍ଗ ଢାଳିଦେବ ଭାଇ, କେଉଁଥିରେ କ'ଣ ଥିବ ହେଇଯିବ। ତାପରେ ଓଡ଼ିଶାରେ ଆମର ସେତେ ଇଫେକ୍ଟ ନାହିଁ, ଫିର୍ ବି ଭୟ ଗୋଟେ। ହୋଲି ଦିନ ଆମ ଓଡ଼ିଆ ପିଲାଙ୍କ ରଙ୍ଗ ପୁରା ୱାର୍ଲଡରୁ ଅଲଗା, ଟୋଟାଲି ଶୁଣିବେନି ତାଙ୍କର, ମାନେ ତାଙ୍କ ମନ ଯା। ଆଜି ମାନେ ଅବଗାରି ଯିବ ମାନେ ଯିବ, ମାଂସ ଟିକେ ହବ ମାନେ ହବ ଭାଇ, ସୋମବାର ପଡ଼ୁ ସଂକ୍ରାନ୍ତି ପଡ଼ୁ ଯାହା ପଡ଼ୁ, ସେ କରୋନା ପୁରା ଟୋଟାଲ କରୋନାକୁ ସାଇଡ଼, କିଛି ଶୁଣିବେନି। ଆଜି ପୁରା ଅଲଗା, ବେଶୀ କିଛି ଟେନସନ୍ ନାହିଁ। ତ ଚାଲ ଯିବା, ଆଜି ହୋଲି ଲୋକମାନେ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି, କରୋନା ଭୟରେ ଅଧିକ କରୁଛନ୍ତି ନା ନାଇଁ କରୁନାହାନ୍ତି, ସେଇଟା ବି ଦେଖିବା। ଆଉ ଦିନ ଯାକର ଆଜି ପ୍ଲାନ୍ ଅଛି, ଗୋଟେ ଭୋଜି ବି ଅଛି ସାଙ୍ଗମାନଙ୍କ ସାଙ୍ଗେ। ଆଉ ଗୋଟେ ସାଙ୍ଗ ମୋର ବାଙ୍ଗାଲୋରରୁ ଆସୁଛି, ତାକୁ ବି ପିକ୍ କରିବାକୁ ଯିବାର ଅଛି ସେକେଣ୍ଡ ହାଫ୍ରେ। ତ ଦିନ ଯାକର କ'ଣ କ'ଣ ମୁଁ କରୁଛି ଟୋଟାଲ୍ ଏ ଭିଡ଼ିଓ ରହିବ। ତ ଫାଷ୍ଟ ଭିଡ଼ିଓ I Hope କି ଏ ଶଳା, ତ ଫାଷ୍ଟ ଭିଡ଼ିଓ ଟିକେ ସମସ୍ତେ ସପୋର୍ଟ କରିବେ। ତାପରେ ଆସ୍ତେ ଆସ୍ତେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଆସିବ, ସିଏ ପୁରା ଅଲଗା ପ୍ରକାର ଆସିବ, ଆଉ ତା ପାଇଁ ବ୍ୟସ୍ତ ହେବେନି। ତ ଚାଲ ଆଉ ପ୍ରଥମେ ଆଜି ଏବେ ଯିବା ଗୋଟେ ଜଳଖିଆ ଖାଇବାକୁ, କାରଣ ଏଠି ଗୋଟେ ବହୁତ ବଢ଼ିଆ ଜଳଖିଆ କରୁଛି ଖୋର୍ଦ୍ଧାରେ। ତ ଟିକେ ଭିତରକୁ ଯିବାକୁ ପଡ଼ିବ, 16 କିଲୋମିଟର, କାହିଁକି ତାର ଜଳଖିଆଟା ପୁରା ଅଲଗା ପ୍ରକାର। ଜାଣିନି ଆଜି ଖୋଲିଥିବ କି ନ ଖୋଲିଥିବ, କାରଣ ଆଜି ହୋଲି ଅଛି। ଆକ୍ଚୁଆଲି ଆମର ଆଜି ସକାଳୁ ସକାଳୁ ଗୋଟେ ରାଇଡ଼ର ପ୍ଲାନ୍ ଥିଲା। ରାଇଡ଼୍ ମାନେ ଆମେ ଆଜି ଯାଇଥାନ୍ତୁ ଟିକେ ଆଳୁ ପରଟା ଖାଇବାକୁ। ତ ଆଳୁ ପରଟା ବାଲା ରାଇଡ଼୍ଟା ଗୋଟେ କେବେ ରଖିଦେବା। ତ ଆଜି ଏଇଠିକି ପଳେଇବା ଖାଇବାକୁ। ତ ସେଠୁ ଆସିଲା ପରେ ଯେଉଁ ଆଜି ଦିନ ଯାକ ବୁଲା ହେବ, ତ ଦିନ ଯାକ ବୁଲାଟା ଆଜି ଏଥିରେ ହେବନି। ତ ଏବେ ଚାଲ ଯିବା, କେତେଟା ସାଙ୍ଗ ଅଛନ୍ତି ତାଙ୍କୁ ଟିକେ ପିକ୍ କରିବା, ନେଇକି ଟିକେ ଜଳଖିଆ ଖାଇବାକୁ ଯିବା। ଆରେ ହାପି ହୋଲି। ଆରେ କରୋନା ହେଇଯିବ ନା ଚିକେନ କ'ଣ?
ନାଇଁ ଭାଇ, କରୋନା ହେଲେ କଣ ଆମେ ତ ଫୁଟେଇକି ଖାଇଦବୁ ଯେ। ଆମ ଚିକେନ ଟିକିରେ ବା। ଆରେ କରୋନା ହେଲେ ପୁରା ଫୁଟେଇ ଦବୁ, ଆମ ବାଟା କରୋନା।
ଜଳଖିଆ ଦୋକାନଟା ଆମେ ଯାଇଥାନ୍ତୁ ଖାଇବାକୁ, ବନ୍ଦ ଅଛି। ତ ମୁଁ ଫୋନ୍ କରି ପଚାରିଥିଲି, ସେଟା ବନ୍ଦ ଅଛି। ତ ଆମେ ଏବେ ସାଇଡ଼୍ରେ ଗୋଟେ ଯୋଉଠି ଜାଗାରେ ଗୋଟେ ଜଳଖିଆ କରିଦେଲା ପରେ ଆମେ ଯିବା। ହୋଲି ଟିକେ ହାଲକା ଫୁଲକା ଯୋଉଠି ଯିଏ ଖେଳିବା କଥା ଖେଳିବେ, ତାପରେ ଭୋଜିଟା ଆରମ୍ଭ। 6 ଜଣ ଟୋଟାଲ୍ ପିଲା, ସେଥିରେ 2.5 କିଲୋ ଯାଇଛି ଚିକେନ, ବର୍ତ୍ତମାନ ମଟନ୍ ଯିବ। କ'ଣ କରୁଛନ୍ତି ଶଳା, ସବୁ ଖାଇବେ। ଏ ଶଳା ଯୋଡ଼ା ଯାକ ମଟନକୁ ଏମିତି ନେଉଛନ୍ତି, ବିଲେଇ ମାଛ କୁଣ୍ଡିଲା। ଆରେ ମାନେ ଚିକେନ ନେଲ 3 କିଲୋ, ପୁଣି କ'ଣ?
ମଟନ ଆଉ ଟିକେ ଖାଇବା ନା, ଝୋଳ ଝୋଳ କରି କରି ହାପୁଡ଼ିଆ।
ଆରେ କେତେ ଟଙ୍କା କିଲୋ?
800। 300।
ମଟନ ନା ଆଉ କ'ଣ ଖାଇଥିଲୁ? ମାର୍କେଟ ବୁଲା ଆଉ ଦେଖା ହବ କୋଉଠି କେମିତି କ'ଣ ହୋଲି ସବୁ ଖେଳ ଚାଲିଛି କି ନାହିଁ। ତାପରେ ପୁଣି ସେଇ ଗାଡ଼ିଟା ନେଇକି ଯିବା ଭୋଜି କରିବାକୁ। ତ ଗାଡ଼ିଟା ଦେଖିବେ।
ହବ ଆଉ।
ମାରିନି କାଇଁ ମାରିନି?
ଟିକେ ସେମିତି ମନା କରନି।
ହଉ ତାହେଲେ ଠିକ ଅଛି, ଗୋଟାଏ ସିଢ଼ି ମାରିଦେ ଖାଲି। ହୋଲି କଣ ଖେଳୁଛୁ?
ବୋଳି ଦେଲେ ମୁଁ ଜାଣିପାରିବି।
କଣ ଜାଣିପାରିବୁ?
ମତେ ଘରେ ଛାଡ଼ିଦିଅ।
ମାରିଦେଲୁ ସମସ୍ତେ ଦେହରେ ହଳଦୀ। ତା ଯାହାର ଯାହା ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥିବ ସବୁ, ହଁ, ବ୍ୟାକ୍ଟେରିଆ ଯାହା ଥିବ ସବୁ ସବୁ। ହାପି ହୋଲି, ହାପି ହୋଲି। ଆଉ ଦେ, ଆଉ ଦେ।
ଆରେ ମୋ ଫଗୁ କିଏ ମନା କରିବ? ଦେଖି ଆସିଲୁ, କିଏ ମନା କରିବ ମୋ ଫଗୁକୁ? ଆରେ ସନ୍ନ୍ୟା, ଟିକେ ରଙ୍ଗ ଦେଲୁ ଆଇଦର। ଆରେ ଆଉ ପକା, ଏତିକି ଯୋଉ ପାଣି।
ଏତିକି ଶୋଇବ ପୁରା।
ହାଇ ଏଭ୍ରିୱାନ୍, ଆଉ ମୁଁ ଇଂଲିଶ କିଛି କହୁ ଶୁଣି ଜାଣୁଛି, ଆଉ ମୁଁ ଯୋଡ଼ି ଇଂଲିଶ ଜାଣିଛି, ଦ୍ୟାଟ୍ ଆଉ ନୋ।
ବଡ ରୋଷେଇଆ ରାକା, ତାଙ୍କ ହେଲ୍ପର ବିଶୁ। ନାଲି ପାଣି, ଧଳା ପାଣି, ସବୁ ପାଣି। ଗୋଟେ ହେଲା ଚାଇନା ସଲ୍ଟ ଭାଇ, ଚାଇନା ସଲ୍ଟ ପଇଲା ଭାଇ ବବୁଲୁ, ଚାଇନା ସଲ୍ଟ ପଇଲେ ତ ଭାଇ କରୋନା ହେଇଯିବ।
ଆକ୍ଚୁଆଲି ତାର ନାଁଟା ହଉଛି ଚାଇନା ସଲ୍ଟ, କିନ୍ତୁ ଯେତେବେଳେ ଆମ ଇଣ୍ଡିଆନ ଲୋକମାନେ ସେଇଟା ସଲ୍ଟର ତିଆରିଟା ଶିଖି ର, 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 ର।
ନାଇଁ, ରହ ତୁ, ରହ ତୁ, କଣ ବାବା?
ଚାଇନା ମାନେ ଯୋଉ ଜିନିଷ ଲେଖା ହେଇଛି ସେଟା ପକେଇବାର ନାହିଁ ଆମର।
କହୁଛି ସେଇଟା ମୁଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ମାନଙ୍କୁ କହିଦେବାକୁ ଚାହେଁ, ସେଇଟା ଯେତେବେଳେ ଇଣ୍ଡିଆନ ଲୋକମାନେ ଶିଖିଗଲେ, ବାଇ ଦ ୱେ, ସେଇଟା ଆକ୍ଚୁଆଲି ମୋ କମ୍ପାନୀର ଜିନିଷ ଏଇଟା।
ଏ କରୋନା ହେଇଯିବ।
ମୁଁ ଚାହେଁନି ମୋ ନାଁ ନେଇକି ହାଇଲାଇଟେଡ ହବାକୁ, ଲୋକମାନେ ବହୁତ ହଇରାଣ।
ଉପଲକ୍ଷେ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ ସେସନ ହବ, ସେଇପଟେ ସମସ୍ତେ ନାଚିବେ। ତ ହେଇଯାଉ ବିଶୁ, ହେଇଯାଉ ଗୋଟେ। ଆରେ କୋବି, ଚିକେନ, ମଟନ, ସାଲାଡ।
ଆପଣମାନେ ଖୁସି ତ?